ଦାରୁ ଫିକ୍ସିଂ ଅଭିଯୋଗ ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସବୁ ଦାରୁ ଗୋଟିଏ ଜାଗାରୁ କେମିତି ମିଳିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଦାରୁ ଚିହ୍ନଟ ବେଳେ ଯାହାଙ୍କ ନାଁ ଉଠୁଥିଲା, ସେ ଏବେ ସାଂସଦ। ଉକ୍ତ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଯାଇଛି। ବିଭ୍ରାଟରେ ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକା ରହିଛି ବୋଲି ତାରା କରିଛନ୍ତି ଅଭିଯୋଗ। ତେବେ ଏନେଇ ବିଜେଡି କିମ୍ବା ଅରୁଣ ସାହୁଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି।
ବ୍ରହ୍ମ ବିଭ୍ରାଟ ହେବାର କାରଣ ହେଉଛି ଏ ଦାରୁ। ଗୋଟେ ଗାଁରେ ସବୁ ଗଛ ମିଳିଲା। ସେ ସମୟରେ ଏକଥା ଉଠିଥିଲା। ବିଜୁ ଜନତା ଦଳର ବର୍ତ୍ତମାନର ସାଂସଦ, ତାଙ୍କ ନାଁ ଉଠିଥିଲା। ଯେଉଁଠି ଜଗନ୍ନାଥଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଥିବ, ସେ ଗଛରେ ଦାରୁ ତିଆରି ହେବ। ଯଦି କେହି ବ୍ୟକ୍ତି ପଇସା ଖାଇକିରି ବିଜେଡ଼ି ନେତାଙ୍କଠୁ ଏବଂ ବିଜେଡ଼ିର ତତ୍କାଳୀନ ମନ୍ତ୍ରୀ ସେଇଟା ବି ସହଯୋଗ କରିଛନ୍ତି, ଯାହାକୁ ସହଯୋଗ କରିଛନ୍ତି ତାଙ୍କୁ ରାଜ୍ୟସଭା ମେମ୍ବର କଲେଣି। ଏମାନେ କେତେ ଗୋଷ୍ଠୀ ଲାଗିକିରି, ସେଥିପାଇଁ ଓଡ଼ିଶାବାସୀ ଆଙ୍କୁ କେବେ କ୍ଷମା ଦେବେନି। ନବୀନ ବାବୁଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଓଡ଼ିଶା ହାଇକୋର୍ଟର ଜଣେ ସିଟିଂ ଜଜ୍ ତଦନ୍ତ କରିବା ଆବଶ୍ୟକ। ପୂର୍ବତନ ମନ୍ତ୍ରୀ ସିଏ ପରା ଶୋଇଥିଲେ, ଅରୁଣ ସାହୁ ଶୋଇଥିଲେ ସେତେବେଳେ, ସେ ଲ ମନ୍ତ୍ରୀ ଥିଲେ, ତାଙ୍କର ଭୂମିକା ବି ରହୁଛି।